ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁରସ୍ଥିତ ଜନଜାଗରଣ ମଞ୍ଚ ଓ ଦୁର୍ନୀତି ବିରୋଧ ମଞ୍ଚ ମିଳିତ ଆନୁକୂଲ୍ୟରେ ଆଜି ଜେନାପୁର ଥାନାଠାରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ବିଶ୍ୱଶାନ୍ତି ଓ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଜେନାପୁର ଥାନାଠାରୁ ବାହାରି ବାଲିଯାତ୍ରା ପଡ଼ିଆସ୍ଥିତ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏଥିରେ ଆବାହକ ଅକ୍ଷୟ ମଳିକ, ରଞ୍ଜିତ କୁମାର ଦୋରାଙ୍କ ନେତୃତ୍ୱରେ ମନୋଜ କୁମାର ସାହୁ, କ୍ଷେତ୍ରବାସୀ ରାଉତ, ମାୟାଧର ସେଠୀ, ଶୁକଦେବ ତରାଇଙ୍କ ସମେତ ଶତାଧିକ ମଞ୍ଚର ସଭ୍ୟ ଅଂଶଗ୍ରହଣ କରିଥିଲେ। Bureau report, Vinayak news.
ମୁଁ ରଞ୍ଜିତ କୁମାର ଦୋରା, ଜେନାପୁର ସମାଜସେବୀ।
ଏଇ ଯେଉଁ ଆପଣଙ୍କର ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ, କ'ଣ ବିଶ୍ୱ ଶାନ୍ତି ଉପରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମାନେ ଆମର ଦେଖି ଆସୁଛେ ଯେ ବହୁତ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ବିଶୃଙ୍ଖଳା ଚାଲିଛି। ଆମେ ଚିନ୍ତା କଲୁ ଯେ ଆଜି ଯେଉଁ 2024 ନୂଆ ବର୍ଷଟା କମ୍ ସେ କମ୍ କୌଣସି ବିଶୃଙ୍ଖଳା ନ ହଉ, ଅଶାନ୍ତି ନ ହଉ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଲୁ, ମାନେ ପ୍ରାର୍ଥନା ମାଧ୍ୟମରେ ପ୍ଲସ୍ ମଶାଲର ଶୋଭାଯାତ୍ରା।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ମାୟାଧର ସେଠୀ, ଜେନାପୁରର ଏକ ସରପଞ୍ଚ। ମୁଁ ଦେଶର 2024 ପାଇଁ କେମିତି ଶାନ୍ତି ବାତାବରଣ ରହିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିନ୍ତୁ ଶାନ୍ତିରେ 2024ଟା କଟିବ।
ବର୍ତ୍ତମାନ ଏ ଯେଉଁ ଆପଣ ଯେଉଁ ଯୁବପିଢ଼ି ମାନେ ଏବେ ବିଶ୍ୱ ଶାନ୍ତି ଗୋଟେ ମଶାଲ ଶୋଭାଯାତ୍ରା କରିଥିଲେ, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମଶାଲ ଶୋଭାଯାତ୍ରା କରିଥିଲୁ ଯୁବପିଢ଼ିମାନେ, କିନ୍ତୁ ଶାନ୍ତି ବାତାବରଣ ରହିବ ସେଥିପାଇଁ ଆମେ ଚାହୁଁଛୁ, ଆଉ ନହେଲେ କୌଣସି ଉଦ୍ଦେଶ୍ୟ ନାହିଁ ଆମର। କିନ୍ତୁ ଶାନ୍ତି କେମିତି ରହିବ 2024ଟା ଆଗାମୀ ପାଇଁ, କିନ୍ତୁ ଏଇଟା ଆମର ବଜାୟ ରହିବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ହେଉଛି ଜେନାପୁର ପଞ୍ଚାୟତର ମୁଁ ଜଣେ ସମାଜସେବୀ ଶୁକଦେବ ତରାଇ।
ଆଜି ଯେଉଁ ଆପଣଙ୍କର ଶୋଭାଯାତ୍ରା ହେଇଛି, କ'ଣ କୋଉ ଉଦ୍ଦେଶ୍ୟରେ ନେଇକି ଆପଣ ଶୋଭାଯାତ୍ରା, ଆର ମୂଳ ଲକ୍ଷ୍ୟ କ'ଣ?
ଆଜି ଆମେ ବିଶ୍ୱର ଯେଉଁ ଦୁର୍ନୀତି ମୁକ୍ତ କରିବା ପାଇଁ ଆମର ଗୋଟେ ପ୍ରୟାସ, ସେଥିପାଇଁ ଆମେ ଜେନାପୁର ଥାନା, ଜେନାପୁର ପୋଲିସ ଷ୍ଟେସନରୁ ଆମର ଗୋପବନ୍ଧୁ ସାହିତ୍ୟ ସଂସଦ ପର୍ଯ୍ୟନ୍ତ ମାନେ କମ୍ ସେ କମ୍ 1.5 କିଲୋମିଟର ପଦଯାତ୍ରା କରିକି ମଶାଲ ଶୋଭାଯାତ୍ରାରେ ଆମେ ପରିକ୍ରମା କରିକି ଆସିଲୁ। ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ ଯେଉଁ ବିଶୃଙ୍ଖଳିତ ଦୁର୍ନୀତି ଆଉ ଏ 2024 ନବବର୍ଷର ଏ ଆଜି ଭଳିଆ ଏ ବର୍ଷଟି ଆମେ କେମିତି ସୁରୁଖୁରୁରେ ପାର କରିବୁ, ସେଥିପାଇଁ ଦୁର୍ନୀତି ମୁକ୍ତ କରିବୁ, ଅହିଂସା ନୀତିରେ ଆମେ ଅବଲମ୍ବନ କରିବୁ, ସେହି ପରିପ୍ରେକ୍ଷୀରେ ଆମେ ଏଇ ମଶାଲ ଶୋଭାଯାତ୍ରାଟି ଆମେ କରିଥିଲୁ।